ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅର୍ଚ୍ଚନା ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଦେଖିବା ଆମର ଯେଉଁ OSSSC requirement ଆସିଛି, ଫରେଷ୍ଟ ଗାର୍ଡ଼ ହଉ, ଫରେଷ୍ଟର ହଉ, ଏକ୍ସାଇଜ୍ କନଷ୍ଟେବଲ ହଉ, ଏଇ ଯେଉଁ ଏକ୍ଜାମ୍ ଗୁଡ଼ିକ ପାଇଁ ଆମର ସ୍ମାର୍ଟ ଷ୍ଟଡି କ'ଣ ରହିବା ଦରକାର, ଆମେ ଖୁବ୍ କମ୍ ସମୟ ଭିତରେ କେଉଁଭଳି ଭାବେ ଏକ୍ଜାମକୁ କ୍ୱାଲିଫାଏ କରିବା। ନମ୍ବର 1ରେ ରହୁଛି ଦେଖନ୍ତୁ previous year questions। Previous year questions ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ତା ସହ ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସରେ ଯେଉଁଭଳି ଭାବେ ଆସୁଛି, କ'ଣ ଆସୁଛି ନା କୋଶ୍ଚିନ୍ ଆସୁଛି, ଆପଣମାନେ ତାକୁ ହିଁ ଦେଖିକି ସିଲାବସ୍କୁ କମ୍ପ୍ଲିଟ୍ କରନ୍ତୁ। ଦେଖିବେ 70%ରୁ 80% କୋଶ୍ଚିନ୍ ସେଇଥିରୁ ହିଁ ରିପିଟ୍ କରିଥିବ। ଦେଖନ୍ତୁ ଡେଲି ଷ୍ଟଡି ପ୍ଲାନ୍। ନିହାତି ଡେଲି ଷ୍ଟଡି ପ୍ଲାନ୍ ଆପଣମାନଙ୍କର ମିନିମମ୍ 5ରୁ 6 ଆୱାର୍ସ ରଖନ୍ତୁ, ମ୍ୟାକ୍ସିମମ୍ 7 ଆୱାର୍ସ ରଖନ୍ତୁ। ଏବେ ହିଁ ଯଦି କଷ୍ଟ କରିଥିବେ ନା, ଆଗକୁ ସଫଳ ହେବେ। ତ ଏବେ ହିଁ କଷ୍ଟ କରି ଚାଲନ୍ତୁ, ନିହାତି 5ରୁ 6 ଘଣ୍ଟା ଆପଣମାନେ ସମୟ ଦିଅନ୍ତୁ। ନେକ୍ସଟ ହେଉଛି ଦେଖନ୍ତୁ, ନମ୍ବର 3ରେ ଆସୁଛି କ'ଣ ନା ଲଙ୍ଗ ନୋଟ୍ସ। ଲଙ୍ଗ ନୋଟ୍ସ କେବେ ବି ବନାନ୍ତୁ ନାହିଁ। ଲଙ୍ଗ ନୋଟ୍ ବନାଇଲେ ଅଯଥା ଟାଇମ୍ ୱେଷ୍ଟ ହେବ। ଯଦି ଆପଣ ପାରୁଛନ୍ତି, ସର୍ଟ ନୋଟ୍ସ ବନାନ୍ତୁ, ଅଣ୍ଡରଲାଇନ୍ କରି କରି ପଢ଼ନ୍ତୁ ବା ହାଇଲାଇଟ୍ କରିକି ପଢ଼ନ୍ତୁ। ନେକ୍ସଟ ନମ୍ବର 4ରେ ରହୁଛି ଦେଖନ୍ତୁ ନା ମକ୍ ଟେଷ୍ଟ। ମକ୍ ଟେଷ୍ଟ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ନିହାତି ପ୍ରତି 2 ଦିନରେ ଥରେ ଆପଣମାନେ ମକ୍ ଲଗାନ୍ତୁ। ମକ୍ ଲଗାଇଲେ ଯେଉଁ ପ୍ରଶ୍ନର ଉତ୍ତର ଆପଣମାନେ ଦେଇପାରିଲେ ନାହିଁ, ତାକୁ ଗୋଟେ ଅଲଗା ଖାତାରେ ଲେଖି ରଖନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ପଛରେ ଏକ୍ଜାମ୍ ଟାଇମ୍ରେ ରିଭାଇଜ୍ କରିବାକୁ ସୁବିଧା ହେବ। ଯେଉଁ ଯେଉଁ ଟପିକ୍ ଉପରେ ୱିକ୍ ପଏଣ୍ଟ ରହୁଛି, ଆପଣମାନେ ତାକୁ ସହଜରେ ରିଭାଇଜ୍ କରିପାରିବେ। ନେକ୍ସଟ ଟପିକ୍ ରହୁଛି ଦେଖନ୍ତୁ ନା ଯେଉଁ ଟପିକ୍ ଉପରୁ କୋଶ୍ଚିନ୍ ଅଧିକ ଆସୁଛି, ତାକୁ ପ୍ରଥମେ ଭଲ କରି ଅଭ୍ୟାସ କରନ୍ତୁ, ମୁଖସ୍ଥ କରନ୍ତୁ। ଯେଉଁ ଟପିକ୍ ଉପରୁ ଅଧିକ କୋଶ୍ଚିନ୍ ଆସୁଛି, ତାକୁ ମୁଖସ୍ଥ କରନ୍ତୁ। ମୁଖସ୍ଥ କରିବା ଦ୍ୱାରା ଆପଣମାନଙ୍କର ଏକ୍ଜାମ୍ରେ ବହୁତ ଭଲ ହେବ ଆଉ ଏକ୍ଜାମ୍କୁ ଆରାମସେ କ୍ୱାଲିଫାଏ କରିପାରିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓ। ଯଦି ବି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ନମସ୍କାର।